ରାଜ୍ୟରେ ଜାରି ରହିଛି ଭୟଙ୍କର ତାତି। ଲଗାତାର 15 ଦିନ ହେଲାଣି ପ୍ରଚଣ୍ଡ ଖରା ଓ ଗରମରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଅନେକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ରାଜ୍ୟରେ ଖୁବଶୀଘ୍ର ଖୋଲିବାକୁ ଯାଉଛି ହିଟ୍ ଓ୍ଵେଭ୍ ସେଣ୍ଟର ବା ଗ୍ରୀଷ୍ମ ପ୍ରବାହ ଆଶ୍ରୟସ୍ଥଳୀ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହି ସେଣ୍ଟରଗୁଡ଼ିକ ବିଷୟରେ ଘୋଷଣା କରିଛନ୍ତି। ଏବେ ଜାଣିବା ଏହି ହିଟ୍ ଓ୍ଵେଭ୍ ସେଣ୍ଟରଗୁଡ଼ିକର ମୁଖ୍ୟ ବିଶେଷତ୍ୱ। ଏହା ସାଇକ୍ଲୋନ୍ ସେଣ୍ଟର ଭଳି କାମ କରିବ, ଯେଉଁଠାରେ ବାହାରେ କାମ କରୁଥିବା ଶ୍ରମିକ, ପଥଚାରୀ ଏବଂ ବ୍ୟବସାୟୀମାନେ ଆଶ୍ରୟ ନେଇପାରିବେ। ଏଠାରେ ପାନୀୟ ଜଳ, ବିଶ୍ରାମ ପାଇଁ ଛାଇ ସ୍ଥାନ ଏବଂ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ରହିବ। ପ୍ରଥମ ପର୍ଯ୍ୟାୟରେ ଅଧିକ ତାତି ଅନୁଭୂତ ହେଉଥିବା ଜିଲ୍ଲାଗୁଡ଼ିକରେ ଏହା ପ୍ରତିଷ୍ଠା କରାଯାଇ ପରେ ଏହା ସାରା ଓଡ଼ିଶାରେ ଲାଗୁ ହେବ। କିନ୍ତୁ ଖରା ଦାଉରୁ ରକ୍ଷା ପାଇବା ପାଇଁ ସରକାର କିଛି କଟକଣା ମଧ୍ୟ ଜାରି କରିଛନ୍ତି। ଏବେ ଜାଣିବା ଅନୁଭୂତ ହୋଇଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ କ'ଣ ରହିଛି ସରକାରଙ୍କ ଗାଇଡଲାଇନ୍। ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟ ମଧ୍ୟରେ ମାଲ ପରିବହନ ଗାଡ଼ି ଏବଂ ଦୁଇ ଚକିଆ, ଚାରିଚକିଆ ଗାଡ଼ି ରାସ୍ତାକୁ ନ ଆସିବା ପାଇଁ ମଧ୍ୟ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏପ୍ରିଲ 27ରୁ ସମସ୍ତ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଏହି ତାତି ଭିତରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏକ ଆଶ୍ୱସ୍ତି ଖବର ଦେଇଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର ସମେତ 6ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପବନ ହେବାର ସମ୍ଭାବନା ମଧ୍ୟ ରହିଛି। ଏହାଫଳରେ ତାତିରୁ ସାମାନ୍ୟ ମୁକ୍ତି ମିଳିପାରେ। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ପାଣିପାଗ ସୂଚନା ଉପରେ ନଜର ରଖନ୍ତୁ। ପାଣିପାଗ ସୂଚନା ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.